ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଝୁମୁଛି ସଇଁନ୍ଧା ନଛିପୁର ଅଞ୍ଚଳ। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମା ଗଜଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବର ସହକାରେ ସଇଁନ୍ଧା ନଛିପୁର ଅଞ୍ଚଳରେ ପାଳିତ ହେଉଛି। କଟକ ସଦର ଥାନା ଅନ୍ତର୍ଗତ ସଇଁନ୍ଧା ନଛିପୁର ଅଞ୍ଚଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି। ଦୀର୍ଘ 57 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ମା ଗଜଲକ୍ଷ୍ମୀ ପୂଜା 11 ଗୋଟି ପୂଜା ମଣ୍ଡପରେ ଯଥା ରୀତିନୀତି ଅନୁଯାୟୀ ପାଳିତ ହେଉଛି। ମା ଜାଗେଶ୍ଵରୀ ଗଜଲକ୍ଷ୍ମୀ ପୂଜା କମିଟି ବାଲିସାହି, ବାପୁଜୀ ସ୍ମାରକୀ ଗଜଲକ୍ଷ୍ମୀ ପୂଜା କମିଟି ସଇଁନ୍ଧା, ମା ଜୟନ୍ତୀ ଗଜଲକ୍ଷ୍ମୀ ପୂଜା କମିଟି ସଇଁନ୍ଧା, ମା ଗୁପ୍ତେଶ୍ଵର ଗଜଲକ୍ଷ୍ମୀ ପୂଜା କମିଟି ଅମଣିଆଗୋରଡା, ମା ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର, ମା ବିମଳା ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର, ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟି ନଛିପୁର, ବାବା ବଳରାମ ଗଜଲକ୍ଷ୍ମୀ ପୂଜା କମିଟି ବଢେଇସାହି, ବାଳୁତ କୁମାର ଗଜଲକ୍ଷ୍ମୀ ପୂଜା କମିଟି ନଛିପୁର, ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି ଡିହନଛିପୁର, ବାବା ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି କୋଠସାହି। ସମସ୍ତ କର୍ମକର୍ତ୍ତା ମା ଗଜଲକ୍ଷ୍ମୀଙ୍କ ପୂଜାରେ ନିଜକୁ ସାମିଲ କରି ମାଙ୍କ ଆଶିଷ ଲାଭ କରୁଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ନିମନ୍ତେ 27 ବର୍ଷ ଧରି ସଇଁନ୍ଧା ନଛିପୁର ଆଞ୍ଚଳିକ ଶାନ୍ତି କମିଟି ଗଠନ କରାଯାଇଛି। 11 ଗୋଟି ପୂଜା କମିଟି ସର୍ବସମ୍ମତିକ୍ରମେ ଆଞ୍ଚଳିକ ଶାନ୍ତି କମିଟିର ପରାମର୍ଶରେ ପୂଜା ଶୃଙ୍ଖଳାର ସହ ସମ୍ପାଦିତ ହେଉଛି। ପୂଜାକୁ ଆକର୍ଷିତ କରିବା ପାଇଁ ପ୍ରତି ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରକୁ ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ କଟକ ସଦର ଥାନା ପକ୍ଷରୁ ପୋଲିସ ପ୍ରଶାସନର ସୁବନ୍ଦୋବସ୍ତ କରାଯାଇଛି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।
ସାର୍, ପରିଚୟ ଦିଅନ୍ତୁ ଆଉ କ'ଣ କହିବେ ପୂଜା ବିଷୟରେ।
ମୁଁ ଶରତ କୁମାର ରଥ, ଏ ସଇନ୍ଧାର ଅଧିବାସୀ। ଆପଣ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଅବସରରେ ଆମ ନିକଟରେ ଆସି ପହଞ୍ଚିଛନ୍ତି, ସେ ଗଜଲକ୍ଷ୍ମୀ ପୂଜା ଏ ଅଞ୍ଚଳରେ ଅର୍ଥାତ୍ ସଇନ୍ଧା ନଛିପୁର ଅଞ୍ଚଳରେ ତାର ଭିତ୍ତିପ୍ରସ୍ତର ଯାହାକୁ କୁହନ୍ତି ସ୍ଥାପନ ଯଦି ହେଇଥାଏ ବା ପ୍ରଥମେ ମୂଳଦୁଆ ପଡ଼ିଥାଏ, ତାହା ଆଜକୁ 60 ବର୍ଷ ତଳର କଥା। ଏବଂ ସେତେବେଳେ ଏ ଅଞ୍ଚଳର ଜଣେ କଳାକାର, ଜଣେ କଳାପ୍ରିୟ ଲୋକ ଚାରୁଚନ୍ଦ୍ର ସ୍ୱାଇଁ ଏହାକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ଗ୍ରାମ ନଛିପୁରର ମାନେ ଶିବପ୍ରସାଦ ନାୟକ ଏବଂ ନାରାୟଣ ବେହେରା କାର୍ଯ୍ୟକ୍ରମ ଆରମ୍ଭ କଲେ। ଧୀରେ ଧୀରେ ଏହା ଆମ ସଇନ୍ଧା ନଛିପୁର ଅଞ୍ଚଳରେ ପରିବ୍ୟାପ୍ତ ହେଇ ବର୍ତ୍ତମାନ 11ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜନୋତ୍ସବ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଅଞ୍ଚଳ ଚଳଚଞ୍ଚଳ ହେଇ ଉଠୁଛି ପ୍ରାୟ ଗୋଟେ ସପ୍ତାହ ବ୍ୟାପୀ। ଏବଂ ଏହି ଚଳଚଞ୍ଚଳ ଏତେ ମାତ୍ରାରେ ବଢ଼ିଲାଣି, 60 ବର୍ଷ ତଳକୁ କଥା କହିଲେ ବା ବର୍ତ୍ତମାନ ପରିସ୍ଥିତି ଦେଖିଲେ ଏଭଳି ଭାବରେ ଏହା ଦ୍ରୁତ ବେଗରେ ଆଗେଇଛି, ଯାହାଫଳରେ ପାଇଁ ଏ ଅଞ୍ଚଳରେ ଗୋଟେ ମଧ୍ୟ ଶାନ୍ତି କମିଟି ଗଠନ କରାଯାଇଛି ଏବଂ ମୋ ଡାହାଣ ପାର୍ଶ୍ୱରେ ମଧ୍ୟ ଅଛନ୍ତି ଦୀର୍ଘ ଦିନ ଧରି ଏହି ଶାନ୍ତି କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରିଥିବା ପରଜିତ ସାହୁ ଏବଂ ସେ ସୁଚାରୁ ରୂପେ ଏହାକୁ ସବୁ ସମ୍ପାଦନ କରିଛନ୍ତି ଏବଂ ଯାହାଫଳରେ କି ଅତି ଶାନ୍ତି ଶୃଙ୍ଖଳାର ସହିତ ଏହା ପାଳନ କରାଯାଉଛି। ଏତିକି କଥା ଯେ 60 ବର୍ଷ ତଳକୁ ଫେରିଗଲେ, ଯେତେବେଳେ କି ଆମମାନଙ୍କ ବୟସ 12-13 ବର୍ଷ, ସେତେବେଳେ ଯେଉଁଭଳି ପରିସରରେ ବା ପରିବେଶରେ କାର୍ଯ୍ୟକ୍ରମ କରାଯାଉଥିଲା ବା ମାଆଙ୍କର ପୂଜା କରାଯାଉଥିଲା, ସେତେବେଳେ କିଭଳି ଭାବରେ ଖଣ୍ଡେ ପାଲ ଟାଣି ଦେଇ ନଡ଼ିଆ ପତ୍ର ଚାଞ୍ଚେରା ପକାଇ ଏବଂ ତା ଭିତରେ ମାଆଙ୍କୁ ପୂଜା କରିବା ହେଉଥିଲା ଏବଂ ପାରମ୍ପରିକ ରୀତିରେ ଦାସକାଠିଆ, କେଉଁଠି ଟିକେ ପାଲା, କେଉଁଠି ଟିକେ ଘୋଡ଼ା ନାଚ ଏଭଳି ମଧ୍ୟ ପରିବେଷଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏବଂ ତାପରେ ପିଲାମାନେ, ଗ୍ରାମାଞ୍ଚଳର ପିଲାମାନେ ମିଶିକିରି କେଉଁଠି ମଧ୍ୟ ନାଟକର ଆୟୋଜନ କଲେ, ନିଜେ ସାମାଜିକ ନାଟକ ସବୁ କଲେ ଏବଂ ବର୍ତ୍ତମାନ ଏହା ଏତେ ବ୍ୟାପକ ହେଇଛି, ପ୍ରତ୍ୟେକ ପୂଜା ମଣ୍ଡପରେ ଆପଣ ତ ବୁଲି ଦେଖି ସାରିବେଣି ଯେ ସବୁଠାରେ ନୃତ୍ୟ ଗୀତର ଆୟୋଜନ ଏବଂ ଏଇ ନୃତ୍ୟ ଗୀତର ଆୟୋଜନ ଅତି ଶାଳୀନତା ଭିତରେ ମଧ୍ୟ ପରିବେଷଣ କରାଯାଉଛି, ଯେଉଁଠିକି ଅଶ୍ଳୀଳତାର ସେଭଳି କିଛି ଲେଶ ନାହିଁ ଏବଂ ଏଥିପାଇଁ ଆମେ ବହୁତ ମଧ୍ୟ ଆନନ୍ଦିତ। ଏବଂ ଯେଉଁ ଯୁବ ସମ୍ପ୍ରଦାୟ ମାନେ ବର୍ତ୍ତମାନ ମଧ୍ୟ ଆଗେଇ ଚାଲିଛନ୍ତି ଏସବୁ ମଣ୍ଡପ କାର୍ଯ୍ୟକ୍ରମରେ, ଏ ମାଆଙ୍କର ପୂଜା କାର୍ଯ୍ୟକ୍ରମରେ, ସେମାନଙ୍କର ଚିନ୍ତାଧାରା ମଧ୍ୟ ସେହିଭଳି ଉନ୍ନତ ରହିଛି ଏବଂ ଗୋଟେ ବିରାଟ ଭାଇଚାରା ଭିତରେ ଏ କାର୍ଯ୍ୟକ୍ରମ ସୁପରିଚାଳିତ ହେଉଛି ଏବଂ ଆଶା କରାଯାଉଛି ଆଗାମୀ ଯେଉଁ ଆସନ୍ତାକାଲି ଯେଉଁ ଭସାଣି ଉତ୍ସବ ହେବ, ଏହା ମଧ୍ୟ ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ସାର୍, ଆଗ କାଳର ପୂଜା ଆଉ ଏବେ ଯେଉଁ ପୂଜା ହେଉଛି ତା ବିଷୟରେ କ'ଣ କହିବେ? କ'ଣ ବିଶେଷତ୍ୱ ରହୁଛି? ଏ ଆଗ କାଳରେ ଯେମିତି ଆପଣ କହୁଛନ୍ତି ଯେ ପାଲ ଟଙ୍ଗା ହେଇ ପୂଜା ହେଉଥିଲା, ଏବେ ଆଧୁନିକ ଚାକଚକ୍ୟରେ ସବୁ ଆଲୋକମାଳାରେ ପୂଜା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ପୂଜା ଆଉ ଏ ପୂଜା ବିଷୟରେ କ'ଣ ଆପଣଙ୍କ ମତାମତ ରହିବ?
ନିଶ୍ଚିତ ଭାବରେ ଆମେ ବିଦ୍ୟୁତ
ଠିକ ଅଛି, ତେବେ କିଛି ସମୟ ବିରତି। ପୂଜା କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ଚାଲିଥିବ ମାଙ୍କର।
ଲାଇଟ୍ ଜାଳି ରାତିରେ ଏ କାର୍ଯ୍ୟକ୍ରମ ହେଉଥିଲା।
ତେଣୁକରି କିଛି ସମୟ କାର୍ଯ୍ୟକ୍ରମର ମଞ୍ଚ ଅନ୍ଧାରକୁ ଆପଣମାନଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା ମାଗୁଛି କମିଟି ତରଫରୁ, ମୋ ତରଫରୁ। ଆଉ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା ବି କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଦୁଇ ପାଦ ଆଗକୁ ଯିବା, ଆପଣମାନଙ୍କ ପାଇଁ ନେଇଯିବା ଏକ ସୁନ୍ଦର ସୁମଧୁର ସଙ୍ଗୀତ। ଯେଉଁ ସଙ୍ଗୀତ ଶୁଣିଲେ ଆପଣମାନଙ୍କର ଆତ୍ମାକୁ ଶାନ୍ତି ମିଳେ, ଆତ୍ମ ସନ୍ତୋଷ ମିଳେ। ଯେଉଁ ସଙ୍ଗୀତ ଶୁଣିଲେ ଆପଣମାନଙ୍କ ମନ ପ୍ରଫୁଲ୍ଲିତ ହୁଏ। ବର୍ତ୍ତମାନ ସେଇ ଗୀତ ଆଡ଼କୁ ଯିବା। ବାଲାମି ଚାଉଳକୁ ପାଟିରେ ଖାସି।
ଚାଟ ଏବଂ ମୋମୋ ଖାଇବା ପିଇବା ଏବଂ ମଉଜ ମଜଲିସଟା ଟିକେ ବେଶୀ ନିଶ୍ଚିତ ଭାବରେ କହିବା
ଗାଡ଼ି ଉପରେ ବସି ଏବେ ଯେଉଁ ଚିତ୍କାର କରୁଛ, ଟ୍ରାଫିକ ଧରିବେ। ବୋପା ଏପର୍ଯ୍ୟନ୍ତ ପାଟି ଫିଟୁ ନଥିଲା। ଯେମିତି ବାଲାମି ଚାଉଳ ଦେଲେ, ଦେଖିଲ ଆମର ବାବାଙ୍କର କଣ ହଉଛି। ବାବାଙ୍କୁ ଅରୁଆ ଟିକେ ପସନ୍ଦ ନାଇଁ କି?
ଟିକେ ଉଣା ହେଇଛି।
ବାଲିସାହି ପୂଜା କମିଟିର ପୂର୍ବତନ ସଭାପତି। ଏରା ଦୀର୍ଘ 43 ବର୍ଷ ହେବ ଏ ଅନୁଷ୍ଠାନ ମାନେ ଏଠି କଣ୍ଟିନ୍ୟୁ କରୁଛି। ଆଉ ଏଠି ଆମର କମ୍ ସେ କମ୍ 12ଟି ମେଢ଼ ଏଇଠି କଣ୍ଟିନ୍ୟୁ କରୁଛି। ଦୀର୍ଘ ବର୍ଷ ହେଲାଣି ଏଠି ପ୍ରସେସନ ହେଉଛି, ମେଲୋଡ଼ି ହେଉଛି, ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଯେଉଁଟା ଭାଇଚାରା ନେଇକି ଏଠି ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ
କେତେ ଜଣ ସଦସ୍ୟଙ୍କୁ ନେଇକି ଏଇଟା କମିଟି ଗଠନ ହେଇଛି? କେତେ ଜଣ?
ଆମର 43 ଜଣ ସଭ୍ୟଙ୍କୁ ନେଇକି ଏ କମିଟି ଆମର।
ଆଚ୍ଛା, କମିଶନରେଟ୍ର କ'ଣ ଗାଇଡ଼ଲାଇନ୍ ରହିଛି? ସେ ଗାଇଡ଼ଲାଇନ୍ କେମିତି କ'ଣ ଅଛି ତା ବିଷୟରେ?
କମିଶନର ଗାଇଡ଼ଲାଇନ୍ ଯାହା ଅଛି, ଆମର ଅନୁଷ୍ଠାନ ତାକୁ ଅକ୍ଷରେ ଅକ୍ଷରେ ପାଳନ।
କାଲି ଭସାଣି ହେବ, କ'ଣ ସବୁ ଆୟୋଜନ ଚାଲିଛି ଭସାଣି?
ଭସାଣି ପାଇଁ ଆମର ସବୁ 5-6 ପ୍ରକାର ସବୁ ବାଜା ଅଛି, ଘଣ୍ଟ ଅଛି, ଆଉ ତା ସହିତ ଘୋଡ଼ା ନାଚ ଅଛି, ଆଉ ଏମିତି ସବୁ କାର୍ଯ୍ୟକ୍ରମ ଅଛି। ଆଉ ଭସାଣିଟା ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ କେତେ ବର୍ଷ ହେଲାଣି ପୂଜା ହେଉଛି, କ'ଣ ସବୁ ଆୟୋଜନ କରୁଛନ୍ତି ପୂଜା ପାଇଁ, ଆଉ କାଲି ଯେଉଁ ଇଏ ଆପଣଙ୍କର ଭସାଣି ଶୋଭାଯାତ୍ରା ଉପରେ କ'ଣ କହିବେ?
ଆମ କମିଟି ନାଁ ଅଛି ମା ଜୟନ୍ତୀ ଗଜଲକ୍ଷ୍ମୀ ପୂଜା କମିଟି। ମୁଁ ହେଉଛି କମିଟିର ସଭାପତି। ଆମର 34 ବର୍ଷ ହେଲା ବିଧିବଦ୍ଧ ଭାବେ ପୂଜା ହେଉଛି। ଆମେ ସରକାରଙ୍କର ଆଇନକୁ ନିୟମକୁ ମାନିକି ପୂଜା କରୁଛୁ। ଡିଜେ ମୁକ୍ତ ଭସାଣି, ପଲିଥିନ ମୁକ୍ତ ରୋଷଣୀ, ମାନେ ଡିଜେ ମୁକ୍ତ ରୋଷଣୀ, ମୁକ୍ତ ଭସାଣି। ଆମର କାଲି ପାରମ୍ପରିକ ଉପରେ ଘୋଡ଼ା କରାଯାଇଛି, ବାଜା ଉପରେ ଆଉ ବ୍ୟାଣ୍ଡ ପରେ।
କମିଶନରେଟଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ପୋଲିସଙ୍କର, ସେଇଟା ମାନୁଛନ୍ତି ତ?
ଆଜ୍ଞା, ସେ ନିଶ୍ଚିତ ମାନୁଛି।
ହଁ।
ମୁଁ ସଞ୍ଜୟ କୁମାର ସ୍ୱାଇଁ, କାଜିପୁର ପୂଜା କମିଟି ସଭାପତି। ଦୀର୍ଘ 53 ବର୍ଷ ହେବ ପୂଜା, ମା ଗଜଲକ୍ଷ୍ମୀ ପୂଜା ଆମର ଏଠି ଆସୁଛି। 20-22 ବର୍ଷ ହେବ ଗୋଟେ ଶାନ୍ତି କମିଟି ଗଠନ କରାହେଇଛି। ଏ ଶାନ୍ତି କମିଟି ତାର ପରିଚାଳନା କରୁଛି 11 ଗୋଟି କମିଟିକୁ ନେଇକି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କମିଟିରେ ହୁଏ। କାଜିପୁରରେ ଦୀର୍ଘ 50 ବର୍ଷର ଅନୁଷ୍ଠାନ ମା ଦୁଲାଦେଇ ନାଟ୍ୟ ପରିଷଦ ବହୁତ ଦିନ ବନ୍ଦ ହେଇଯାଇଥିଲା ମଝିରେ, ପୁଣି 4 ବର୍ଷ ହେବ ପୁଣି ଆରମ୍ଭ ହୋଇଛି। ଏ ବର୍ଷ ନାଟକ ଦୁଇଟା ହେଇଥିଲା। ପ୍ରଥମ ନାଟକଟି ହେଉଛି ଆସିଛି ଏକା ଯିବି ମୁଁ ଏକା, ଦ୍ୱିତୀୟ ନାଟକ ହେଉଛି ହାରକୃଷ୍ଣ ବୋଲି ଯାଉଛି। ବହୁତ ଲୋକଙ୍କର ସମାଗମ ହେଉଛି, ଆଗ ଅପେକ୍ଷା ବହୁତ ଲୋକଙ୍କ ସମାଗମ ହେଉଛି। 7 ଦିନ ଧରି ଚାଲିଛି ଏ ପ୍ରୋଗ୍ରାମ। ଗାଁ ଲୋକଙ୍କ ସମସ୍ତଙ୍କର ଉତ୍ସାହ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର।
ଭାଇ, ଭସାଣି ପାଇଁ କ'ଣ ସବୁ ଆୟୋଜନ କରୁଛନ୍ତି?
ଭସାଣି ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଡିଜେ ଆମର ବନ୍ଦ କରାହେଇଛି। ପାରମ୍ପରିକ ବାଦ୍ୟରେ ସବୁ ଚାଲିବ। ଆଉ ପିଲାଙ୍କର ସହଯୋଗ, କିଏ ମଦ ନିଶାଗତ ଖାଇ କୌଣସି ଶୋଭାଯାତ୍ରା ଭାବରେ ଯିବେ ନାହିଁ। ନିଶା ମୁକ୍ତରେ ସମସ୍ତେ ଯିବେ, ଶାନ୍ତି ଶୃଙ୍ଖଳାରେ ଯିବେ। ଆମ ଗ୍ରାମ୍ୟ କମିଟିର ସବୁ ଆଗରୁ ମଧ୍ୟ ଆଲୋଚନା କରାଯାଇଛି, ପିଲାଙ୍କୁ ମଧ୍ୟ କୁହାଯାଇଛି ଯେ ଶାନ୍ତି ଶୃଙ୍ଖଳାରେ କେମିତି ଭସାଣି କାର୍ଯ୍ୟ ହେବ ଏବଂ 11ଟି କମିଟି କିପରି ଶାନ୍ତି ଶୃଙ୍ଖଳାରେ ଯିବେ, ଶାନ୍ତି କମିଟି ମଧ୍ୟ ପରାମର୍ଶ